ଏତେ ବଡ଼ ଦୁର୍ଗା ମା ଭାଇ, ମୁଁ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଦେଖିଲି କେତେ ବଡ଼। ଏଥର ଆମେ ଦୁର୍ଗା ମନ୍ଦିର ପାଖରେ ପହଞ୍ଚିଗଲେ, ବୁଝିପାରୁଛେ ନା? ମନ୍ଦିର ଟିକେ ଦେଖିଦିଅ। Hey guys, welcome back to another new video. ତ ଫାଇନାଲି ମୁଁ ହେଲି ଓଡ଼ିଆ ଟୁଆ କାଳୁ ବ୍ଲଗର, ତୁମ ନେଲ ମୋ ଦିଲ ଗିରି। ତ ଫାଇନାଲି ଆଜି ହେଲା ଦୁର୍ଗା ଅଷ୍ଟମୀ ନା ମାମା?
ଦୁର୍ଗାର ମହାଅଷ୍ଟମୀ।
ଆଜି ହେଲା ଦୁର୍ଗା ମହାଅଷ୍ଟମୀ। ତ ଫାଇନାଲି ଏବେ ଆମ ଘରେ ଅଲ୍ ରେଡି ହେଇସାରିଲୁଣୁ ଯିବା ପାଇଁ ଦୁର୍ଗା ମନ୍ଦିର ଫନ୍ଦିର ବୁଲାବୁଲି କରିବାକୁ। ତ ମାମା ଆମର ରେଡି ହେଇକି ଏଠି ମୋ ପାଖରେ ଅଛନ୍ତି, ଆଉ ଚନ୍ଦ୍ର ଏଠି ଗଲେ, ନନ୍ଦୁ ଭାଇ ଆଉ ଆମ ଆକାଶ ଟୋଟାଲ ବାହାର, ଟୋଟାଲ ଅଲ୍ ଆମ ଫ୍ୟାମିଲି ଯାଉଛୁ। ଯିଏକି ବାବା ନାହାନ୍ତି, ବାବା ଯାଇଛନ୍ତି ଗାଁକୁ। କାହିଁକିନା କାଲି ଥିଲା ମୋ ବାବାଙ୍କର ବର୍ଥଡେ।
ଆଜି ବଡ ଭାଇଙ୍କର ବର୍ଥଡେ।
ଆଜି ହେଲା ମୋ ବଡ଼ ଭାଇର ବର୍ଥଡେ, ଆଜି ହେଲା ଚନ୍ଦନ ଭାଇର ବର୍ଥଡେ। ଭାଇ ଦେଖୁଛେ ନାଇଁ? ହଁ, ପ୍ରତ୍ୟେକ ବ୍ଲଗର ସର୍ଟରେ ସବୁ ବ୍ଲଗର ସର୍ଟ କଲେ ଭଲ ରିଆକ୍ସନ
ଆସିଲା ପରେ ରାତିରେ କୁଟ କୁଟ କରି ଗୋଟେ କେକ୍ ଆଣି କଟା ହବ।
ତ ଆସିଲା ପରେ ଆମେ ଯୋଉଠି ବୁଲାବୁଲି କରିକିରି ତ ରାଇଟ୍ ନାଇଟ୍ରେ କଟା ହବ ଭାଇର କେକ୍ଟା। ସେ କେକ୍ କଟା ବି ଦେଖେଇବି ତୁମମାନଙ୍କୁ। ତ ଭିଡ଼ିଓ ଟୋଟାଲି କଣ୍ଟିନ୍ୟୁ କର, ଜାଣିପାର ଆମେ କୁଆଡ଼େ କୁଆଡ଼େ ଯାଉଛୁ, କୋଉ କୋଉ ମନ୍ଦିର ଦେଖୁଛୁ, କ'ଣ ଦେଖୁଛୁ, ଆଉ ପାରାଦୀପରୁ କେତେ ଛୁଆ ଆମ ବ୍ଲଗ ଦେଖୁଛ, ଟିକେ ମୋତେ ଟିକେ କମେଣ୍ଟ କରି ଜଣେଇବ ହେଲା। ତ ଚାଲ ଏଥର ଆମେ ବାହାରି ଯିବା ଯାଇ ବୁଲାବୁଲି କରିବାକୁ। ଆଜିର ମୋ ନାଇଟ୍ ଡ୍ରାଇଭର ଯିଏ ଗାଡ଼ି ଚଲେଇବେ ସିଏ ହେଲା ଆମ ଚନ୍ଦନ ଭାଇ,
ବିହାରୀ ଡ୍ରାଇଭର।
ବିହାରୀ ଡ୍ରାଇଭର। ମାମା କହୁଛି ବିହାରୀ ଡ୍ରାଇଭର। ଏଇଟା କୁକୁର ଆଉ ସେଠି ନନ୍ଦୁ ତା ବାଇକ୍ ଧରି ବାହାରୁଛି। ସେ ଟୋକାର ଭାଇ ଜବର ନାଟକ, ତମେ ଶୁଣ ତା ଷ୍ଟୋରି ଶୁଣ।
ମସ୍ତି ତ ଆଜି ବିରିୟାନୀ ପ୍ଲେଟ୍ ଗୋଟେ ଗୋଟେ ସମସ୍ତେ ଖାଇବୁ ପୁରା ବିରିୟାନୀ ପୁରା।
ବିରିୟାନୀ ଆଜି ମହାଅଷ୍ଟମୀରେ ଦେଖିବ କହୁଛି ବିରିୟାନୀ, ମାନେ ଏକରେ ଘରେ ତ ଆଇଁଷ ପୁରଉନାହାନ୍ତି, ପୁଣି ମାମା ଯାଉଛି ସେଥିରେ କହୁଛି ବିରିୟାନୀ ଖାଇବ ହେଲା।
ବିରିୟାନୀ ନହେଲେ କଣ, କେତେ ଦିନ ଆଇଁଷ ଖାଇନି, ମୁଣ୍ଡ ଖରାପ ହେଇଯାଉଛି।
ଆଉ ଗୋଟେ
ଗୋଟା ଛେଳି ଆଣିକି ଗୋଟେ ରାନ୍ଧିକି ତମକୁ ଦେବି ଖାଇବାକୁ। ଗୋଟା ଛେଳି ଗୋଟେ।
ଇଏ ଭାଇ ମହାଅଷ୍ଟମୀ ଦେଖୁଛ ଘରେ ଭିତରେ କଥା ଚାଲିଛି। ଏ ଡ୍ରାଇଭରଟା ଆମର ଓଡ଼ିଆ ଡ୍ରାଇଭର, ଛାଡ଼ି ଦେଇଦେବ ଗାଡ଼ି ଫାଡ଼ି। ସିଏ ଆମର ହେଲା ବିହାରୀ ଡ୍ରାଇଭର। ଚାଲ ମାଡ଼ି ଯିବା ଭାଇ ତ ରେଡି। ହଁ, ତାଲା ଭଲସେ ମରା ହେଇଛି, ନହେଲେ ଆମେ ଆସିଲେ ଯେ ଚୋର ଏଣ୍ଟ୍ରି କରିଦେବେ ଘରେ ଭିତରେ। ଚାଲ ଚନ୍ଦନ। ହଁ, ହସ ଖୁସିରେ ତ ପୁଅର ସବୁ ମନେ ଅଛି। ଚାଲ, ଯୁଆଡ଼େ ବି ବାହାରିକି ଯାଉନା କାହିଁକି ଆମ ଗାଡ଼ିରେ ଗୋଟେ ଖାଇବାକୁ ଦବ। ଏ ପୁରା ଭୋକିଲା ଗାଡ଼ିଟାକୁ ଟାଙ୍କି ଖୋଲିଦେଲ, ଖୋଲିଲେ କିଛି ଦେଖାଯାଉଛି ଟିକେ ଟିକେ ଅଛି ତା ଭିତରେ, ନହେଲେ ନାହିଁ। ଆମର ଗୋଟେ 100 ଟଙ୍କା ମାରିଦିଅ, 100 ଟଙ୍କା ପଡ଼ିବ ଥରେ, ତାପରେ ବାହାରିବା। ହେଲା ପାରାଦୀପରୁ ହେଲା ଆମର ହେଲା କ'ଣ କହିଲ ପୋର୍ଟ ସର୍ଭିସ 18 ବାଙ୍କି ଟର୍ମିନାଲ ଛକ ପାଖରେ ଏଇ ପେଟ୍ରୋଲ ପମ୍ପଟା। ଯିଏ ବି ଆସିବ ନା କାହିଁ ତେଲ ଏଇଠି ପକ, ଭଲ ତେଲ। ରିଲାଏନ୍ସ ବି ବଢ଼ିଆ, ବୁଝିପାରୁଛ? ରିଲାଏନ୍ସ ବି ବଢ଼ିଆ। ଟ୍ରାଫିକ୍ ଦେଖୁଛ ନା କେମିତି ଟ୍ରାଫିକ୍, ମୁଣ୍ଡ ଖରାପ ଟ୍ରାଫିକ୍ ଭାଇ ପୁରା ପାରାଦୀପ ଭାଇ। ଟିକେ ଏପଟ ସେପଟ ହବ ମାନେ ଏପଟ ସେପଟ ହେଇଯିବ, ତମର ବି ଏପଟ ସେପଟ ହେଇଯିବ। ମାମାଣେ ବି ସେଠି ଅଛି। କମ୍ ୟାର, ଚାଲ ଯିବା, ମାଡ଼ି ଯିବା, ଏଥର ବୁଲାବୁଲି କରିବା, ଏନ୍ଜୟ ଏନ୍ଜୟ। ଏଥର ଆମେ ପାରାଦୀପରେ ପହଞ୍ଚିଗଲୁ। ବଡ଼ ଭାଇ ମୋର ଗାଡ଼ି ଚଲାଉଛି, ତମେ ତ ପ୍ରଥମରୁ ବ୍ଲଗ୍ ଜଣ ଦେଇଛ ଜାଣିଛ, ବଡ଼ ଭାଇ ମୋର ଗାଡ଼ି ଚଲାଉଛି। ଆଉ ତାପରେ ଇଏ ହେଲା ଆମ ପାରାଦୀପରେ ଏଣ୍ଟ୍ରିର କିଛି ନତିଜା ଏମିତି, ଯୋଉଟାକି ଭାଇ ଲାଇଟ୍ ବୋର୍ଡ଼ ଟିକେ ଦେଖ।
ମଧୁବନ ଛକ।
ଏଇଟା ହେଲା ମଧୁବନ, ଆମ ଯୋଉ ଥାନା ଛକ ଏଣ୍ଟ୍ରି କଲା ବେଳକୁ ଲାଇଟ୍ ଆଗ ଟିକେ ଦେଖ, ଓନ୍ଲି ଲାଇଟ୍ ଆଗ ଟିକେ ଟିକେ ନଜର ପକେଇ ଦିଅ। ଲାଇଟ୍ ଟୋଟାଲ ଦେଖିଲ ପୁରା ଯା ପୁରା ଯା ପୁରା ମାନେ ଦୁର୍ଗା ମନ୍ଦିର ଏଇଠୁ ହାରାହାରି ବହୁତ ଗୁଡ଼ିଏ ବାଟ ଅଛି, ବହୁତ ଗୁଡ଼ିଏ ବାଟ। କିନ୍ତୁ ଏଠୁ ଲାଇଟ୍ ବୋର୍ଡ଼ କେମିତି ଦେଖୁଛି କି ନାହିଁ ଭାଇ, ଜାମ୍ ବି ଭୟଙ୍କର ଜାମ୍ ହେଉଛି। ଏପଟେ ଲାଇଟ୍ ବୋର୍ଡ଼ ଅଛି। ଆଉ ମାମା ମା ସାଣ୍ଟ ତାର ଭିଡ଼ିଓ କରୁଛି ରାତାତା, ମୁଁ ଏପଟେ ଭିଡ଼ିଓ କରୁଛି ଭାଇ। ଲାଇଟ୍ ବୋର୍ଡ଼ ଦେଖିଲ। ଏଥର ଚାଲ ଯିବା ମନ୍ଦିର ପାଖକୁ। ଲାଇଟ୍ ବୋର୍ଡ଼ ଫୋର୍ଡ଼ କ୍ରସ୍ କରିକିରି ପହଞ୍ଚିଲା ଆମ ଥାନା ଛକ ଯୋଉଠି ନୁହଁ, ଥାନା ଛକରୁ ଭାଇ ଥାନା ଛକ ପାଖରୁ ଦେଖ ଲାଇଟ୍ ବୋର୍ଡ଼, ଲାଇଟ୍ ବୋର୍ଡ଼ ଏପଟେ ବି ଲାଗିଛି। ଏ ନନା ମନ୍ତ୍ର ପଡୁଛି ଏଠୁ। ଲାଇଟ୍ ବୋର୍ଡ଼ ଦେଖିଲ। ଦୁର୍ଗା ମନ୍ଦିର ଏଇଠି ପ୍ରୋଗ୍ରାମ ହଉଛି, ନାଇଟ୍ ସୁଟ୍ ପ୍ରୋଗ୍ରାମ। ଦୁର୍ଗା ମନ୍ଦିର ଦେଖ, ଏଇଟା ହେଲା ଦୁର୍ଗା ମନ୍ଦିର। ଲୋକ କେମିତି ଜାମ୍ ଦେଖୁଛ କି ନାହିଁ? ପବ୍ଲିକ ଭାଇ କ୍ରେଜି ପବ୍ଲିକ। ଏପଟ ସାଇଡ୍ ଭାଇ ଦୋକାନ କିଛି ଯାଇ ପଡ଼ିଯାଇଛି, ଏଠି ଦୋକାନ ଫୋକାନ ଏଠି ସବୁ ପଡ଼ିଛି। ଆମେ ଆଗକୁ ଦିଅ, ଆଗକୁ ଦିଅ, ଆଗକୁ ଦିଅ। ଏଇଟା ହେଲା ଦୁର୍ଗା ମନ୍ଦିର, ଯୋଉଟା ତୁମେ ଗୋଟେ ସର୍ଟରେ ମୋର ଦେଖିଥିବ। ଏଇଟା ହେଲା ପାରାଦୀପ ଦୁର୍ଗା ମନ୍ଦିର। ଆମେ ଏଠି ଗାଡ଼ି ଫାଡ଼ି ଯୋଉ ଥୁଆ ଆମର ସରିଗଲା, ତ ଏଥର ଆମେ ଯୋଉ ସେ ମନ୍ଦିର ପାଖକୁ। ନନ୍ଦୁ ଭାଇ ଆସୁନ, ପାନ ଚୋବଉଛି ମାମା, ପାନ ଚୋବଉଛି। ସେ ଆଗରେ ତିନି ଜଣ ଚାଲିଲେ, ମୁଁ ସବୁବେଳେ ମାମା ପାଖରେ। ଏଇଟା ହେଲା ଦୁର୍ଗା ମନ୍ଦିର। ତାହେଲେ ଭିତରକୁ ଯାଇ ଦେଖିବା କ'ଣ ହଉଛି କ'ଣ। ଏଥର ଆମେ ଦୁର୍ଗା ମନ୍ଦିର ପାଖରେ ପହଞ୍ଚିଗଲେ, ବୁଝିପାରୁଛେ ନା? ମନ୍ଦିର ଟିକେ ଦେଖିଦିଅ। ଚପଲ ଯଦି ଥୁଆ ହେଇଛି କୋଉଠି କାହା ଚପଲ କିଏ ନେଇ ପଳେଇବ, ମୁଣ୍ଡ ଖରାପ। ସେଇଠି ରଖିଲ, ଦେଖାଯାଉ କ'ଣ ହଉଛି ଆଗକୁ ଆଗକୁ। ହେଲା।
ଦୁର୍ଗା ମେଢ଼ ହେଇଛି ସେପଟେ, ପ୍ରତିମୂର୍ତ୍ତି, ଏପଟେ ମେଢ଼। ଏଟା ହେଲା ମାଆଙ୍କ ମେଢ଼। ଭାଇ, ମୁଁ ପାଖରୁ ଦେଖେଇବି। ଏପଟେ ଆମେ ଗୋଡ଼ ଧୋଇବାକୁ ଯାଉଛୁ, କାହିଁକିନା ଗୋଡ଼ ନ ଧୋଇଲେ ସେ ମନ୍ଦିରରେ ଏଣ୍ଟ୍ରି ହବନି। ଏପଟେ ହୋମ ହେଉଛି। ତମ ଭାଇ ବା ବ୍ଲଗର ହେଇଛି here, ସବୁଆଡ଼େ ବସିବ। ଏଠି ହୋମ। ଭାଇ, ଗୋଡ଼ ଫୋଡ଼ ଧୋଇକି ଆସେ, ମାଆଙ୍କୁ ମୁଣ୍ଡିଆଟେ ମାରିବି ପୁରା ନମ୍ବେଇକିରି, ନମ୍ବିକି ମୁଣ୍ଡିଆ ଦେଖାଯାଉ କ'ଣ ଅଛି। ବ୍ଲଗର is here. ଦୀପ କିଣା ହବ। ଦୀପ କେଇଟା ଆମର? ପାଞ୍ଚଟା ବା। ଦୀପ କିଣା ହବ। ଦୀପ ଲଗେଇବା ଭାଇ, ଲୋକ କେତେ ଯାଉଛନ୍ତି ନା, ଲୋକ ଖାଲି ଭଲ ଭଲ କିରି ଅନଉଛନ୍ତି। ସବୁ କିଛି ସହିବାର ଅଛି। ବ୍ଲଗର ଯଦି ବ୍ଲଗ କରିବା ଆରମ୍ଭ କରୁଛ, ତାହେଲେ ସବୁ ସହିବା ପାଇଁ ଭିଡ଼ିଓ କରିବାକୁ ପଡ଼ିବ ସବୁ କିଛି। ଲୋକ ପବ୍ଲିକ ଦେଖୁଛ କି ନାଇଁ? ପବ୍ଲିକ ଭୟ କଥା କିଛି ଛାଡ଼େନି, ସବୁ କିଛି କରିବ। ମୋ ଦୀପ କ'ଣଟା ଡାହାଣ ହାତ ଧରା ହବ। କିଛି ଏଥର ଶେଷ, ଏଥର ଦୀପ ଜଳେଇଦେବା। ବାଟଟେ ମୋତେ ନ ଆକାଶଟେ ଫାଙ୍କା ଛାଡ଼ିଲୁ। ମାମା କହୁଛନ୍ତି ଦୀପଟା ଲଗେଇନି ବାହାରୁ ପଳେଇ ଆସ, ବୁଲା ହବ। ଭାଇ, ମୁଁ ଦୀପଟା ବୁଲେଇ ସାରି ଲୋକ ନହେଲେ କହିବେ ବ୍ଲଗ କରୁଛି ନା ଠାକୁରଙ୍କୁ ପୂଜା କରୁଛି। ତ ତମ ଠାକୁର ପୂଜା ହେଇସାରେ ହେଇଗଲା। ମୁଁ ଏଠି ଦୀପ ଲଗାଉଥିଲି, ମୋତେ ଛାଡ଼ିଦେଇ ମୋ ମାମାଣି ଆସି ଏଠି, ମୁଁ ସେପଟେ ଉଣ୍ଡାଳି ହେଲି। ଦେବ ମା ଦେବ, ଜୟ ମା ଦୁର୍ଗା। ଆମର ତା ଭିତରେ ଠାକୁରଙ୍କୁ ଦର୍ଶନ ସରିଲା। ତାପରେ ମୋର ଗୋଟେ ବେଷ୍ଟି ପଳେଇଲା, ଦେଖିବ ହେଇ ଏହାର ହେଲା। ଆଉ ଗୁଗୁଲ ବେଟା କଣ ଏତେ ଡରି ଡରି କରାଉଛ? ଗୁଗୁଲ ଆମର ଡରିକି ରହୁଛି। ତ ପୂଜା ଶେଷ, ଏଥର କୁଆଡ଼େ ଯିବା? ସମୁଦ୍ର କୂଳ ଯିବା। ଆମର ପୂଜା ହଲ୍ ଶେଷ ହେଇଗଲା, ବୁଝିଲ ନା? ମନ୍ଦିର ଦର୍ଶନ ହେଇ, ପୂଜା ହେଇ, ଦୀପ ଫିପ ଲଗା ସରିଗଲା। ଭାଇ, ଚପଲ ଖୋଜେ ବାହାରେ ଅଧଘଣ୍ଟା ଖଣ୍ଡେ ଲାଗିଗଲା। ଗାଡ଼ି ଦେଖୁଛ ନା, ଚପଲ ଖୋଜେ ବାହାରେ ଅଧଘଣ୍ଟା ଖଣ୍ଡେ ଲାଗିଗଲା, ଚପଲ ମିଳୁନି ତା ଭିତରେ। ମେଢ଼ ଜାମ୍ ଦେଖୁଛ କି କେତେ? ଭାଇ, ଇଏ ହେଲା ଆମ ପାରାଦୀପ, ବୁଝିପାରୁଛ ନା? ଯୋଉ କୌଣସି ପୂଜା ହବ, ଜାମ୍ ତ ହବାଟା ଥୟ। ଆମର ଗୋଟେ ଟ୍ରେଣ୍ଡ ଉପରେ ଚାଲିଛି ଆମର, କାହିଁକିନା ପାରାଦୀପ। ମୋବାଇଲ ଅଛି ତ ଭାଇ? ଯେମିତି କଥା ହଉଥିଲି ଲୋକ କନଫ୍ୟୁଜ। ସେ ସିନ୍ଦୁର ନନା ଟାଣିଲେ ଗୋଟେ ବଡ଼ ଟୀକା ଚନ୍ଦନ ଏମିତି ଟାଣିଛନ୍ତି। ପୁରା ଦେଖୁଛ ନା କେତେ ଲାଇଟ୍ ବନ୍ଧା ହେଇଛି, ପୁରା ଆମ ଫିଲ୍ମ ହଲ୍ ଯାଏ ବନ୍ଧା ହେଇଛି। ପୁରା ଏ ଲାଇଟ୍ ପୁରା ଥାନା ଛକ ପାଖରୁ ଫିଲ୍ମ ହଲ୍ ଯାଏ ବନ୍ଧା ହେଇଛି। ତ ଏଥର ଆମେ ଯାଉଛୁ ସି ବିଚ୍। ସି ବିଚ୍ ଦେଖ, ସି ବିଚ୍ ବୁଲାବୁଲି ପୁରା ତା ସି ବିଚ୍ରେ ଷଣ୍ଢକୁଦ ଆଉ ଗୋଟେ ଦୁର୍ଗା ମନ୍ଦିର ଅଛି, ସେଇଠିକି ଯିବା। ଏଥର ଆମେ ପହଞ୍ଚିଗଲୁ ଷଣ୍ଢକୁଦରେ ଥିବା ଯେଉଁ ତେଲେଙ୍ଗା ଦୁର୍ଗା ମନ୍ଦିର ଯେଉଁ କୁହନ୍ତି, ସେଇ ଦୁର୍ଗା ମନ୍ଦିର। ଏଥର ପଶିବା, ଚାଲ ଆସ। ଏଇ ଦୁର୍ଗା ଭାଇ, କେତେ ବଡ଼ ଦୁର୍ଗା କିରେ ଭାଇ, ଝୁଣ୍ଟି ଥାନ୍ତି ଭାଇ ପୁରା ଦୁର୍ଗା ମନ୍ଦିର। ଆମେ ଭିତରକୁ ଗଲେ ତେଲେଙ୍ଗା ଯେଉଁ ଦୁର୍ଗା ମନ୍ଦିର, ଷଣ୍ଢକୁଦ ଦୁର୍ଗା ଦେଖିଲୁ କେତେ ବଡ଼ ଭାଇ, ଦେଖାଯାଉଛି କ୍ୟାମେରାରେ। ଭାଇ, ଏ ଦୁର୍ଗା ମୁଁ ଲାଇଫରେ ଫାଷ୍ଟ ଟାଇମ୍ ମାଆଙ୍କୁ ଲାଇଫରେ ଫାଷ୍ଟ ଟାଇମ୍ ଦେଖିଲି ଏଇ ଠାକୁରଙ୍କୁ। ମୁଁ ସେଥିରେ ହ୍ୱାଇଟ୍ରେ କହୁଥିଲି, ଏବେ ଟିକେ ମାଆଙ୍କୁ ଦେଖ। ଭାଇ, ଦେଖିଲ କେତେ ବଡ଼ ଦୁର୍ଗା ମା। ଭାଇ, ମୁଁ ଲାଇଫରେ ଫାଷ୍ଟ ଟାଇମ୍ ଦେଖିଲି। କେତେ ବଡ଼ ଦେଖୁଛି କି ନାଇଁ? ମୋ ରୋମ ଟାଙ୍କୁରି ଅଛି ଭାଇ, ମୋ ରୋମ ଟାଙ୍କୁରି ଅଛି ମାଆଙ୍କୁ ଦେଖିକି, ଏତେ ବଡ଼ ଦୁର୍ଗା ମା। ପୁରା ଗଜବ ମୂର୍ତ୍ତି ଦେଖି ମୋ ଦେହ ରୋମ ଶୀତେଇ ଗଲା, ଦେଖୁଛି କି ନାଇଁ? ଭୟଙ୍କର ମନ୍ଦିର ଗୁମ୍ଫା ହେଇଛି, ଖୋଦା ହେଇକିରି ହେଇଛି। ଆହୁରି ସେପଟେ ଆଉ ଗୋଟେ ମନ୍ଦିର ଅଛି, ଚାଲ ଯିବା ସେପଟେ ବୁଲି ଆସିବା। ଭାଇ, ଏଇଟା ବହୁତ ପୁରୁଣା ମନ୍ଦିର ନା? ଏଇଟା ବହୁତ ପୁରୁଣା ମନ୍ଦିର। ଏଇଟା ଗୋଟେ, ଏଇଟା ନୂଆଟା। ଚାଲ ଏଣ୍ଟ୍ରି ମାରିବା, ଦେଖିଦେବା। ମା ହରଚଣ୍ଡୀ ବା ମା ରାମଚଣ୍ଡୀ ମନ୍ଦିର ଏଇଟା। ଦେଖୁଛ କି ନାଇଁ? ଭୟଙ୍କର ହେଇଛି ଭାଇ। ଗୋଟେ ଜିନିଷ ତୁମକୁ ଦେଖୁଛି, ଦେଖ, ଏଇସବୁ ଦେଖ, ଷ୍ଟୋନ୍ କାମ। ରାମଚଣ୍ଡୀ ମା, ଏ ହେଲା ମା ଘଣ୍ଟ ଦେବୀ, ଇଏ ହେଲେ ଘଣ୍ଟ ଦେବୀ ମା, ଇଏ ହେଲେ ମା ରାମଚଣ୍ଡୀ, ଇଏ ହେଲେ ମା ରାମଚଣ୍ଡୀ। ଆଉ ଏପଟରେ ଅଛନ୍ତି ମା ହରଚଣ୍ଡୀ, ଇଏ ଅଛନ୍ତି ମା ହରଚଣ୍ଡୀ। ଆଉ ଏଠି ସରସ୍ୱତୀ ମା ଅଛନ୍ତି। ଏଠି ଆମ ଭୋଲା ବାବା, ପାର୍ବତୀ ମା, ଆଉ ତାପରେ କାର୍ତ୍ତିକେଶ୍ୱର, ଗଣପତି ବାବା। ଏଠି ଅଛନ୍ତି ବଳଭଦ୍ର, ସୁଭଦ୍ର ଆଉ ଜଗନ୍ନାଥ। ଏଠି ରାମ, ଲକ୍ଷ୍ମଣ, ସୀତା ଆଣ୍ଡ ହନୁମାନ।
ଏଠି ବଡ଼ ଭାଇ ଭୟଙ୍କର ଭାଇ, ଭୟଙ୍କର। ମା ପୁରା ଜଳ ଜଳ କରି ମାନେ ମୁଣ୍ଡ ଖରାପ।
ଦେଖିଲେ ଡର ଲାଗେ।
ଭାଇ, ଦେଖିକି ମୋତେ ଡର ଲାଗିଲା, ମୋ ରୁମ ଫୁମ ଠିଆ ହେଇଗଲା ହାତରେ। ତ ଭୟଙ୍କର ଦେଖାଯାଉଛନ୍ତି ମା। ତ ତୋର କଟିଯା, ସି ବିଚ୍ ଯିବା ଚାଲ। ତ ଚାଲ ଯିବା ସି ବିଚ୍, ସି ବିଚ୍ ଦେଖା ହବ। ଫାଇନାଲି ୟାର, ଏଥର ଆମେ ସି ବିଚ୍ରେ ପହଞ୍ଚି ଗଲୁ, ବୁଝିପାରୁଛ ନା? ଆଉ ଗୋଟେ ଜିନିଷ ତୁମେ ଦେଖ, ପାରାଦୀପ ସି ବିଚ୍ ନା ରାବଣ ପୋଡ଼ି ଗୋଟେ ହବ। ପାରାଦୀପ ପିଲା ଯେଉଁମାନେ ଜାଣିଥିବ, ଆଉ ଯେଉଁମାନେ ବାହାରୁ ଦେଖୁଛ କୋଉଠୁ, ଟିକେ କମେଣ୍ଟ କରି କହିବ ହେଲା, ତୁମେ କୋଉଠି ଦେଖୁଛ। ଏଇଟା ହେଲା ପାରାଦୀପରେ ରାବଣ ପୋଡ଼ି, ପୁରା ଭୟଙ୍କର ଭାଇ। ଷ୍ଟେଜ୍ ବନ୍ଧା ଚାଲିଛି, ଟେଣ୍ଟ ସବୁ ସେପଟ ସେପଟ ବନ୍ଧା ଚାଲିଛି। ସେଇଠି ଟେଣ୍ଟ ବନ୍ଧା ହେଉଛି, ସେଠି ଟେଣ୍ଟ ବନ୍ଧା ହେଉଛି। ଆଉ ଗୋଟେ ଜିନିଷ ତୁମେ ଦେଖ, ଓଇ ସେଠି ରାବଣ ଦେଖାଯାଉନି ଏଇଠୁ। ଏଠି ବାଉଁଶ ଦେଖ ବନ୍ଧା ହେଇଛି, ଓ ସେଠି ଏଠି ଦେଖ, ଦେଖାଯାଉନି ବାଉଁଶ? ବାଉଁଶ ଦେଖାଯାଉନି ବାଉଁଶ? ସେଇଠି ହେଲା ରାବଣ ପୋଡ଼ି ହବ, ସେଇଠି ଗୋଟେ କୁଦା ରାବଣ ହବ। ରାବଣ ପୋଡ଼ି ବ୍ଲଗ୍ ବି ଆମର ଆସିବ, ସେ ହେଲା ଦଶହରା ଦିନ। ଆଜି ହେଲା ମହାଅଷ୍ଟମୀ, ଆଉ 2-3 ଦିନ ରହିଲା, ସଣ୍ଡେ ଦିନ ହବ। ତ ସେଇ ବ୍ଲଗ୍ଟା ବି ମୋର ଆସିବ, ବହୁତ ଜଲ୍ଦି ଆସିବ। ଏଇ ବ୍ଲଗ୍ ପରେ ପରେ ସେଇ ବ୍ଲଗ୍ ଆସିବ। ତାପରେ ସି ବିଚ୍ରେ ପହଞ୍ଚିଲେ। ମାମାଣେ କୁଆଡ଼େ ଗଲେ? ଓ, ଏଇ ମାମାଣେ ଯାଇ ସାଢ଼େ ଉଠିଲେଣି। ଏଇଠି ହେଲା ଯେଉଁ ମନ୍ତ୍ରୀ ଫନ୍ତ୍ରୀ MLA ଫେମେଲ୍ ଆସିବେ ଏଇଠି ପ୍ରଚାର ସିଏ କ'ଣ କରିବେ ସେ ଦେଖିବ, ସେ ବ୍ଲଗ୍ରେ ତୁମେ ଜାଣିପାରିବ ଏଇଠି। ଆଉ ତାପରେ ଭାଇ, ଏଇଠି ହେଲା ଆମ ପାରାଦୀପ ବେଳାଭୂମି। This is me. ଚାଲ ବିଚ୍ ଏଠି ବୁଲାବୁଲି କରିବା। ଏଥର ଆମେ ଯାଉଛୁ ସି ବିଚ୍କୁ, ବୁଝିପାରୁଛ ଭାଇ? ଅନ୍ଧାର। ମୋ ଚନ୍ଦନରାକୁ ସେ ନନାରାକୁ ଏମିତି ଲଗେଇଥିଲେ, ବିଶ୍ୱାସ କରନି, ଗୋଟେ ରାବଣରେ ମୁଁ ଆହୁରି ଗୋଟେ ବଡ଼ ରାବଣ ବନେଇ ଦେଇଥିଲେ। ହେଇଗଲେ ତମ ଚୁଟିରା ଗୋଟେ ଟେକିକି ରଖିଛି, କ୍ଲେ ମାରିଛି, କପାଳଟା ବଡ଼ କପଡ଼ା କପାଳ ଗୋଟେ ପାଇଛି। ରେଷ୍ଟୁରାଣ୍ଟ ହେଇଛି, କଫି ସପ୍ଟା ଏଇଟା ଭାଇ। ଏଇଠି ତମ ଚୁଟିରେ ଟେକି ଦେଇଛି, କପାଳଟା ଚଉଡ଼ା କପାଳ ପାଇଛି ହେଲା। ସେ ନନା ଗଲା ମାଇଲା ଚନ୍ଦନ ଟିକେ ସିନ୍ଦୁର ଟାଣିଛନ୍ତି, ଦେଖିଥାଉ ତମ ବ୍ଲଗରେ। ମୁଁ ପୋଛିଦେଲି, ମୋତେ ଭଲ ଲାଗିଲା। ମୁଁ କହିଲି ୟାର, ଯେଉଁମାନେ ଟାଣିଛନ୍ତି, ମୁଁ ଗୋଟେ ରାବଣ ଆଉ ଗୋଟେ ବଡ଼ ରାବଣ ବନେଇ ଦେଇଛି। ଚନ୍ଦନ ଆକାଶ ଆଗରେ ଚାଲିଛନ୍ତି। ଦେଖିକି ଦେଖିକି, ଏଠି ଖାଲ ଅଛି ବି। ହଁ, ସେପଟେ ଗୋଟେ ବାଟ ହେଇଛି, ଏପଟେ ଗୋଟେ ବାଟ ହେଇଛି। ମୋ ମାମା ଟିକେ ବହୁତ ଦିନ ପରେ ଆଇଲେ ବି, ଜାଣିଛ ନା? ମାମା ଆସିନଥିଲେ। କେତେ ଦିନ ପରେ ଖଣ୍ଡେ ଆଇଯିବୁ? 6 ମାସ ଖଣ୍ଡେ ମୋ ବୋଉ ଆସିନି, କିନ୍ତୁ ଭାଇ ମାମା ଆସନ୍ତି। ଆମେ କିନ୍ତୁ ଡେଲି, ମୁଁ ବୋଧେ ମାନେ ସପ୍ତାହରେ 2-3 ଥର ଆସିବାଟା ଥୟ ଆଉ ବିଚ୍ ଗୋଟେ ବୁଲାବୁଲି କରିବାକୁ। ମୋ ନନ୍ଦିଆ କହିଲା ମୁଁ ଦେଢ଼ ବର୍ଷ ହେଲା ଆସିନି। କାହା ଦୁଃଖ ଶୁଣିବ? ସେ କହିଲା 5 ବର୍ଷ। ମୁଁ ଡେଲି ଆସେ, ମୁଁ 2-3 ଦିନ, ଗୋଟେ 2 ଦିନ ଛାଡ଼ି ଗୋଟେ 2 ଦିନ ଛାଡ଼ି ଆସେ। ସିଏ ବି ସେ ନଳି ଆଣିଛି, ଚିରିଙ୍ଗ ଚିରିଙ୍ଗ ବାଲା ନଳି।
ଆଚ୍ଛା, ଚିରି ଚିରି କହି 10 ଟଙ୍କା ନେଇଗଲା।
ଚିରି ଚିରିଙ୍ଗ ତା ସିନ୍ଦୁରଟାକୁ ଦେଖ କେମିତି ହେଇଛି।
ଚିରି କହି 10 ଟଙ୍କା ନେଇଗଲା।
ତା ମୁହଁରେ ସିନ୍ଦୁର ପୁରା ଏପଟ ଚଢି, ଚିରିଙ୍ଗ ଚିରିଙ୍ଗ ନଳି।
ହଉ ଠାକୁର ମା।
ନନା ବି ଚିରିଂ ଚିରିଂ କହିଦେଇଛି।
ନନା କହୁଛି ଚିରିଙ୍ଗ ଚିରିଙ୍ଗ ଦେଇଛି। ପିଲାବେଳର ୟାଦକୁ ମନେ ପକେଇକିରି ଏଠି ବାଲିରେ ତାର କ'ଣ ଖେଳିବା ଆରମ୍ଭ କରିସାରିଲେଣି। ଗଜବ ଗଜବ ଭାଇ। ମୁଁ ଦେଖୁଥିଲି, ମୋ ନାଁ ଦେଖୁଥିଲି, ମୁଁ କହିଲି ନିଭେଇ ପାରିନି, ଭାଇ ନିଭେଇ ଦେଲା। ବହୁତ ଇଏ ଚତୁର, ନିଭେଇ ଦେଲା ମୋ ନାଁଟା। ଆମର ବିଚ୍ରେ ବହୁତ ଗୁଡ଼ିଏ ବୁଲାବୁଲି ହେଇଗଲା, ବହୁତ ଗୁଡ଼ିଏ। କାହା ରୁମାଲ? ହଁ, ଏଇଠି ପଡ଼ିଛି। ସବୁ କିଛି ଶେଷ, ଏଥର ଚାଲ ଯିବା। ଧର, କେମିତି ଲାଗିଲା ବସି ସି ବିଚ୍?
ଭଲ ଲାଗିଲା, ବହୁତ ଭଲ ଲାଗିଲା।
ଆଉ ମାମା କହୁଛି ଏଠି ବସିବ ଟିକେ ପବନ ସୁଲୁସୁଲୁ, ସେଇ ସେତିକି ସମୟ ଘରେ ବସିବ, ଫ୍ୟାନ୍ଟା ଲଗେଇଦେଇ, ସେ ମଜା ବି ଅଲଗା। ହେଲେ ସେ ମଜା ଏଭଳିଆ ଲାଗିବନି, ହେଲେ ସି ବିଚ୍ର ସେ ମଜା ମିଳିବନି। ଆମ ବଡ଼ ହେଇଥିଲେ କ'ଣ କଥା, ପିଲାବେଳ ୟାଦକୁ ମନେ ପକେଇକି ବାଲିରେ ଘର ବନେଇବାକୁ ଲାଗୁଛି। ଏଠି ଜଣେ ବସି ପଇଲ, ଏ ଟୋକା ଦେଖିଲ, ପଛରେ ଏକା ନଳି କିଣିକି ଖାଉଛି। ଜବର ଚାଲାକି ଟୋକା, ଜବର ଚାଲାକି। ଆଉ ଏ ଟୋକା କ'ଣ ମନ ଦୁଃଖ ହେଇକି କ'ଣ ହେଇଛି ଆକାଶ ତୋର? ଆକାଶ ଖା। ଭାଇ, ମୋ ଭାଇ ଏଠି ପଛରେ ଅଛି। ଭାଇର ଆଜି ଜନ୍ମଦିନ, ସେ ତା ପିଲାବେଳେ ୟାଦକୁ ମନେ ପକେଇ ବିଚ୍ ଟିକେ ବାଲି ଖୋଳି ପକେଇଲା କିଛି ସମୟ। ଏ ହେଲା ମକା ଖାଇବା ପାଇଁ କାନ୍ଦୁଛି ଆମ ସାଣ୍ଟୁ।
କାନ୍ଦୁଛି କଣ?
ମକା ଖାଇବ।
ମକା ଦେବା ପାଇଁ ବାହାନା କହୁଛି, ପେଟରେ ଗଛ ହେଇଯିବ, ଏଇଟା ଆମେ ଖାଆନ୍ତିନି। ପଇସା ଖାଆନ୍ତିନି, ଜଣେ ମତେ ଦି ଜଣ ପାଖରେ 100 200 ଟଙ୍କା ଅଛି।
ହେଲା, 100 200 ଟଙ୍କା ମାକୁ।
ସେ କେବେ ଡେଙ୍ଗା ହବନି, ସେ ମିଛ କହିବ।
ଭେଜି ଆକାଶକୁ ବରା ଭେଜି ଦଉଛି। ଆମେ ଏଥର ଚାଲ ଯିବା ପଳେଇ ଫିଲ୍ମ ହଲ୍ ପାଖକୁ, ଏଠି ହାଲକା ସ୍ନାକ୍ସ ଖାଇବା, ଚାଲିବା କରୁ। ଏଇଟା ହେଲା ବନ୍ଦେ ମାତରମ୍। ଭାଇ ଗୀତ ଗାଇ ଆରମ୍ଭ କରିছে। ଏଗୁଡ଼ା ଗୋଟେ ଲିଚୁ ଲାଇଟ୍ରେ ବନ୍ଧା ହେଉଛି ହେଲା, ଯୋଉ ରାବଣ ପୋଡ଼ି ପାଇଁ ଆମର ଦଶହରା ଦିନ ରାବଣ ପୋଡ଼ି, ସେଇଦିନ ପାରାଦୀପରେ ଭୟଙ୍କର ରାବଣ ପୋଡ଼ି ହବ। ତ ଅପେକ୍ଷା ସେଇ ବ୍ଲଗ୍ କର।
ସେ ବ୍ଲଗ୍ ବି ମୋର ବହୁତ ଜଲ୍ଦି ବି ଆଣିବି। ସେ ରାବଣ ପୋଡ଼ି ଆସିଲେ ସିନା ଆସିବ, ନହେଲେ କେମିତି ଆସିବ? ଆସିବ। ଏଇଟା ହେଲା ଗେଟ୍ ଫେଟ୍, ଏଇଠି ସବୁ କିଛି ହେଉଛି। ଏଥର ଆମେ ପଳେଇ ଚାଲ ଫିଲ୍ମ ହଲ୍ ପାଖକୁ ଚାଲ। ଆମେ କ'ଣ ଫିଲ୍ମ ହଲ୍ ପାଖରେ ପହଞ୍ଚିଗଲୁ। ସାଣ୍ଟଙ୍କର ଆମର ଜବର କ'ଣ ଖାଇବାର ଅଛି, ସ୍ନାକ୍ସ ଖାଇବାର ବହୁତ ଇଚ୍ଛା, ତାକୁ ଟିକେ ଆମେ ଖାଇଦେବା।
ତମେ
ହେଲା, ଚାଲ ଭାଇ ଚାଲ।
ନିଜେ ନା ଖାଇବ, ମୁହଁ ଦୋଷ।
ନିଜେ ମାନେ ଖାଇବାକୁ କହୁଛି କ'ଣ ପିଲାଟାର ଦୋଷ ଜବର ସିଏ। ଚାଲ ଆଗେ ଖାଇସାର, ମୋତେ ଭୋକ ଭାଇ, କିନ୍ତୁ ସତ କଥା ଦିନ ସାରା ଉପବାସ ପଳେଇ ଆଇଲା, ବୁଝିପାରୁଛ ନା? ସାଣ୍ଟୁଆର ମୋର ନନ୍ଦୀ ଭାଇର, ମୋ ବୋଉ ଆଉ ଚନ୍ଦନା ସେମାନେ 2 ଜଣ ଖାଇପାରିବେ, ତାଙ୍କ ଭାଗ୍ୟ ଖରାପ। ଆମର ଏଠି ସବୁ ବୋଉ ଆଉ ଚନ୍ଦନା ଭାଗ୍ୟ ଖରାପ ନା, 2 ଜଣ ଖାଇପାରିବେ। ତମେ ଯାଅ ଚା ପିଇଦଅ, ଆମେ ସୁପ୍ ପିଇ ଦଉଛୁ। ସେ ଯାଉଛନ୍ତି ଚା ପିଇବାକୁ।
ଆଜି ଦିନଟା ତାଙ୍କ ଖରାପ।
ଦିନଟା ନୁହଁ, ବେଳାଟା ତାଙ୍କର ଖରାପ। 21 ଦିନ 22 ଦିନ ଯାଏ। ଆମର ଠିକ୍ ଅଛି, ଆମେ ଖାଇଦେଉ ସବୁ କିଛି। ସୁପ୍ ଖାଇବା ଶେଷ, ମୋ ନାକ ଦେହ ଝାଳ ଗରମ ଧୂଆଁ ବାହାରିଗଲା, ଏ ଆଖି ଦେଇ ପାଣି ବାହାରିଛି। ମାମାଙ୍କ ବେଳା ଖରାପ, ଘରେ ପୂଜା, ତାପରେ ଅଷ୍ଟମୀ ଫଷ୍ଟମୀ ସବୁନି, ସେ ସବୁ ଆଇଁଷ ଫାଇଁଷ ଖାଇପାରିବେନି। ଆମେ ଭାଇ ଦାବି ଦଉ, କାହିଁକିନା ଆମେ ଆମର କିଛି ନା, ଆମେ ଦାବି ଦଉ। ଚନ୍ଦନ ବି ଖାଇପାରିବନି। ସ୍ପେଶାଲ ଚା ବି ଆମେ ସ୍ପେଶାଲ ଯେଉଁ ସୁପ୍ ଆଉ ଚିକେନ ପକୋଡ଼ା ଦାବି ଦେଇଛୁ ଆଜି ଭଳିଆ ଦିନରେ। କ'ଣ କରିବା, ବ୍ୟାଚଲର ଲାଇଫ୍ ଆମର। ଆଉ ଗୋଟେ ଜିନିଷ ଦେଖ, ଆମେ ଏବେ ଛୁଆ ଅଛୁ, ବଡ଼ ପିଲା ନୁହଁ। ଯେଉଁମାନେ ଭିଡ଼ିଓ ଦେଖୁଛ, ଏବେ ଛୁଆ ଆମେ, ଆମର କିଛି ନାହିଁ। ଘରେ ଆମର ପୂଜା ଅଛି, ମୁଁ ବାହାରେ ଖାଇପାରିବୁ, କାହିଁକିନା ଆମେ ଏବେ ବି ବିବାହ ହେଇନୁ, କାହିଁକିନା ବିବାହ ହେଇ ଏ ଚାଲ ଏଠୁ ଘରକୁ ଯିବା ନା କୁଆଡ଼େ ଯିବା? ଘରକୁ ଯିବା। ତାପରେ ମୋ ଭାଇର ବି କେକ୍ ଆସିବ, କଟା ହବ। ଆମେ ଦିନ ବେଳା ଆଇଥିଲୁ ଯେତେବେଳେ ମାମାଙ୍କର ମୋର ଗୋଟେ ସର୍ଟ ଦେଖିବ, ଆଜି ପୋଷ୍ଟ ହେଇଥିଲା, କାଲି ପୋଷ୍ଟ ସର୍ଟ ଡେ 13 ସର୍ଟ। ସେଇ ସର୍ଟ ଯେତେବେଳେ ଆଇଥିଲୁ ବହୁତ ହି ଫାଙ୍କା ଥିଲା, ଆଉ ଖରାବେଳେ ଆମେ ଆଇଥିଲୁ। ଏବେ କିନ୍ତୁ ଦେଖୁଛ ଜାମ୍ ଦେଖୁଛ କି ନାହିଁ? ଏ ପୁରା ଭୟଙ୍କର ଜାମ୍। ମାମା ଇଏ ଏଇଟା ହେଲା ଆମ ତାରିଣୀ ଗୋଡ଼ା ଯେଉଁ ମନ୍ଦିର, ଆମ ତାରିଣୀ ଗୋଡ଼ା ମେଢ଼ ଏଇଟା। ଆମେ ଯେଉଁ ଦିନ ବେଳା ଆଇଥିଲେ କେତେ ଫାଙ୍କା ଥିଲା, ଦିନ ବେଳା ଫାଙ୍କା ନଥିଲା, ରାତିରେ ଭୟଙ୍କର ଜାମ୍। ଘରୁ ମୁଁ ଭାବୁଥିଲି ଘରକୁ ଯାଇ ଟିକେ ବାହାରେ ଟିକେ ଚିକଣ ଚାକଣ ହେଇକି ଆସିବି ବୋଲି, କ୍ୟାନସଲ୍ କରିଦେଲି। ଥାଉ ଥାଉ, ତୋର ସେତିକି ଥା। ମୋତେ ଫେସ୍ ୱାଶ୍ କରିଦେଉଛି। ଗେଡୁର ଟିକେ ଦେଲେ ତମର ନା, ଗେଡୁର ଦେଲେ ନା। ତ ଭାଇ ଘରକୁ ଯାଇକି ଆସ। ମୁଁ ଭାଇ ଟିକେ କ'ଣ କଲ, ମୋ ଇଚ୍ଛା ଯାଉଥିଲା ମୁଁ ଘରକୁ ଯାଇ ଟିକେ ଚିକଣ ହେଇକି ଟିକେ ଆସିବି, ହେଇପାରିଲାନି, କ୍ୟାନସଲ୍। ତ ଫାଇନାଲି ଇୟର ବାହାରିକି ଆଇଲି ଭାଇ। ମେଲୋଡ଼ି ବହୁତ ଜୋର ହେଉଛି ଆମ ତାରିଣୀ ଗୋଟେ ଏଠି, ବୁଝିପାରୁଛ ନା? ମେଲୋଡ଼ି ଭୟଙ୍କର ହେଉଛି, ଭଏସ୍ ଭଲ ଶୁଭୁନି। ଚାଲ ସେଠି ମେଲୋଡ଼ି ପାଖରେ ତୁମମାନେ ମେଲୋଡ଼ି ଦେଖାଉଛି ଏଠି ମେଲୋଡ଼ି, ଚାଲ ମେଲୋଡ଼ି ଦେଖିଦେବ। ମୁଁ ମନ୍ଦିର ବୁଲାବୁଲି କରିକି ଆଇଲେ, ଦେଖିବା ଛୋଟ ଛୋଟ ଛୁଆ ମେଲୋଡ଼ି ଡ୍ୟାନ୍ସ କରୁଛନ୍ତି ଏଇଠି। ଆଉ ଇଏ ଟୋକା ଠିଆ ହେଇଛି, ଆଉ ଇଏ ହେଲା ଆର୍ୟ ଭାଇ। ଯୋଉ ସାଉଣ୍ଡ ଅଛି, ସ୍ପିକର ସାଉଣ୍ଡ, ମୋ ଡାଉଟ୍ ଅଛି ଭଏସ୍ ଶୁଭୁଛି ନାହିଁ। ମନ୍ଦିର କୋଉଠି ଜାଣିଛ ନା? ଏ ମେଢ଼ ଏଇଠି। ଆଉ ଏଇଟା ହେଲା ଆମ ଗୋଡ଼ା ରୋଡ଼, ଗୋଡ଼ା ରୋଡ଼ ଏଇଟା ହେଲା ମେନ୍ ରୋଡ଼। ଲୋକ କେତେ ଦେଖୁଛ ନା, ପବ୍ଲିକ ଦେଖୁଛ ନା କେତେ ଯାଇ, ଆଉ ଛୁଆ ସବୁ ନାଚୁଛନ୍ତି। ତମ ଭାଇ ଏଥର ଘରେ ପହଞ୍ଚି ଯାଇଛି। ତ ବ୍ଲଗ୍ଟା ଏଇଠୁ ଏଣ୍ଡ କରୁଛି। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ତ ଦେଖା ହବ ଆଉ ଗୋଟେ ଭିଡ଼ିଓରେ, ସେ ସମୟ ବିଦାୟ ଦିଅନ୍ତୁ। ଟାଟା, ବାବାଇ, ଗୁଡ୍ ନାଇଟ୍।